ଯାଜପୁର ଜିଲ୍ଲା କାଳିଆପାଣି ନିକଟରେ ନାବାଳକ ପୁତୁରାକୁ ଦାଦା ଚପଲରେ ମାଡ଼ ମାରିବା ଘଟଣା। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ନାବାଳକକୁ ଉଦ୍ଧାର କରିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଏହାସହ ସମ୍ପୃକ୍ତ ଦାଦାଙ୍କ ନାଁରେ କାଳିଆପାଣି ଥାନାରେ ଏତଲା ଦେଇଛନ୍ତି। ଏତଲା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଉଠାଇ ଆଣି ଥାନାରେ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। କାଳିଆପାଣି ଥାନା ପାତ୍ରସାହିର ଏହି ପିଲାଟିର ବାପା ଗତ କିଛି ବର୍ଷ ହେବ ମୃତ୍ୟୁବରଣ କରିଛନ୍ତି। ବାପାଙ୍କ ମୃତ୍ୟୁ ପରେ ମା ମାନସିକ ରୋଗରେ ପୀଡ଼ିତ। ତେଣୁ ପିଲାଟି ନିଜ ଦାଦା ଗୋପୀ ମହାରଣା ଘରେ ରହୁଥିଲେ। ତେବେ ଦାଦା ଗୋପୀ ନାବାଳକ ପୁତୁରାକୁ ଗାଁ ଦାଣ୍ଡରେ ଗୋଡ଼େଇ ଗୋଡ଼େଇ ଚପଲରେ ପିଟିବା ଖବର ପ୍ରସାରଣ ପରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନାବାଳକକୁ ଉଦ୍ଧାର କରିଛନ୍ତି। ଆଜି ଶିଶୁ ମଙ୍ଗଳ କମିଟିରେ ହାଜର କରାଯିବ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି।
ଗଣମାଧ୍ୟମରେ ଏକ ଭାଇରାଲ ଭିଡ଼ିଓ ଯାଉଥିଲା, ଯେଉଁଥିରେ କି ପିଲାଟିକୁ ଜଣେ ଫିଜିକାଲ ଆସଲ୍ଟ ବା ଶାରୀରିକ ନିର୍ଯାତନା ଦେଉଥିଲା ବୋଲି ଆମେ ଜାଣିଲୁ। ତୁରନ୍ତ ମୁଁ ଏ ସମ୍ପର୍କରେ ଆମର IIC କାଳିଆପାଣିଙ୍କୁ ଅବଗତ କରାଇଥିଲି ଏବଂ ଆମର ଟିମ୍ ମଧ୍ୟ ଯାଇକି ପିଲାକୁ ମଧ୍ୟ ଉଦ୍ଧାର କରିଥିଲା। ସ୍କୁଲରୁ ଫେରୁଥିବା ସମୟରେ ପିଲାକୁ ଉଦ୍ଧାର କରାଯାଇଥିଲା ଏବଂ ମୁଁ ମଧ୍ୟ FIR ଦେଇଛି ଏ ସଂକ୍ରାନ୍ତରେ IT ଆକ୍ଟରେ ଆପଣଙ୍କର ଏବଂ ଆବଶ୍ୟକ ଥଇଥାନ ଶିଶୁ ମଙ୍ଗଳ କମିଟି ଅର୍ଡ଼ର ପ୍ରଦାନ କରିବେ।